ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଏଣିକି ଆଶାକର୍ମୀଙ୍କୁ ମିଳିବ 2000 ଟଙ୍କାର ମାସିକ ନିଶ୍ଚିତ ପାରିତୋଷିକ। ଏହାସହ ପୂର୍ବ ଭଳି ଅନ୍ୟ ସମସ୍ତ ପ୍ରକାର ପ୍ରୋତ୍ସାହନ ରାଶି ସେମାନଙ୍କ କାର୍ଯ୍ୟ ଅନୁସାରେ ପାଇବେ। ଏହାଛଡ଼ା ସରକାର ଆଶାକର୍ମୀଙ୍କ ପାଇଁ ଆରମ୍ଭ କରିଛନ୍ତି ଆଶା ମାତୃତ୍ୱ ଯୋଜନା। ଯୋଜନା ମାଧ୍ୟମରେ ଗର୍ଭାବସ୍ଥାରେ ଆଶାମାନଙ୍କୁ ଗର୍ଭର 7 ମାସ ଠାରୁ ଶିଶୁ ଜନ୍ମର 3 ମାସ ପର୍ଯ୍ୟନ୍ତ ମୋଟ 6 ମାସ ପାଇଁ 1000 ଟଙ୍କା ଲେଖାଏଁ 6000 ଟଙ୍କା ମିଳିବ। ଏଥିପାଇଁ ବାର୍ଷିକ 56.52 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ଏହାଦ୍ୱାରା 47,000ରୁ ଅଧିକ ଆଶା ଦିଦି ଉପକୃତ ହେବେ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଶାମାନଙ୍କର ଏହି ନିସ୍ୱାର୍ଥ ସେବା ମନୋଭାବକୁ ସ୍ୱୀକୃତି ଓ ସମ୍ମାନ ଜଣାଇ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶାମାନଙ୍କୁ ମାସିକ ନିଶ୍ଚିତ ପାରିତୋଷିକ ବାବଦକୁ 2000 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏତଦ୍ ବ୍ୟତୀତ ପୂର୍ବ ଭଳି ଅନ୍ୟ ସମସ୍ତ ପ୍ରକାରର ପ୍ରୋତ୍ସାହନ ରାଶି ମଧ୍ୟ କାର୍ଯ୍ୟ ଅନୁସାରେ ପାଇବେ। ତାଙ୍କ ନିଜ ସ୍ୱାସ୍ଥ୍ୟର ଯତ୍ନର ଆବଶ୍ୟକତାକୁ ଉପଲବ୍ଧି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନୂଆ ଯୋଜନା ଆଶା ମାତୃତ୍ୱ ଯୋଜନା ଆରମ୍ଭ କରୁଛନ୍ତି।
ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର ଏକ ଟିମ୍। କିଛି ଲୋକଙ୍କ ଫୋନ୍ କଲ୍ ଡିଟେଲ୍ସ ସହ ଫୋନ୍ରେ ଥିବା ଡାଟା ଆନାଲିସିସ୍ କରୁଛି କ୍ରାଇମବ୍ରାଞ୍ଚ। ମାମଲାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି। ମାସେ ପରେ ବି ଅପରାଧୀ ଧରାପଡ଼ି ନଥିବାରୁ କ୍ରାଇମବ୍ରାଞ୍ଚ ଓ ପୋଲିସର ଚିନ୍ତା ବଢ଼ିଛି। ଏବେ ସୁଦ୍ଧା ଅପରାଧୀର କୌଣସି ସୁରାକ ମିଳିନାହିଁ। ସେପଟେ ଏସ୍ସିବି ମେଡିକାଲରେ ସୁସ୍ଥ ହେଉଛନ୍ତି ସୌମ୍ୟଙ୍କ ପତ୍ନୀ ରୀମା। ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରିବା ସହ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି ସୌମ୍ୟଙ୍କ ପରିବାର। ଭିଜିଲାନ୍ସ ଜାଲରେ କୋଟିପତି ଓଏଏସ୍ ଅଫିସର। ଭିଜିଲାନ୍ସ ଟିମ୍ ଏକକାଳୀନ ଓଏଏସ୍ ଅଫିସର ଆଶୁତୋଷ ସାମଲଙ୍କ ସରକାରୀ କାର୍ଯ୍ୟାଳୟ, ବାସଭବନ, ଭଣ୍ଡାରୀ ପୋଖରୀରେ ଥିବା ଘର, ଖାରବେଳ ନଗରରେ ଥିବା ଫ୍ଲାଟ୍ ଉପରେ ଚଢ଼ାଉ କରିଥିଲା। ଖାରବେଳ ନଗରରେ ଥିବା ଫ୍ଲାଟ୍କୁ ଭିଜିଲାନ୍ସ ଠାବ କରିଥିଲା, ଯାହାର ମୂଲ୍ୟ ପାଖାପାଖି 80 ଲକ୍ଷ ଟଙ୍କା ହେବ। ସେହିପରି ଜାଗମରା ବାରଙ୍ଗରେ ଥିବା ଦୁଇଟି ଫ୍ଲାଟ୍ର ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଏଲ୍ଆଇସି ମୂଲ୍ୟ 5 ଲକ୍ଷ, 3 ଲକ୍ଷ ଟଙ୍କାର ସୁନା ଅଳଙ୍କାର, କାର ଓ ଅନ୍ୟାନ୍ୟ ସାମଗ୍ରୀ ଭିଜିଲାନ୍ସ ଠାବ କରିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଥିବା ଜଣାପଡ଼ିଛି। ଆଶୁତୋଷ ପୂର୍ବରୁ ଭୁବନେଶ୍ୱର ତହସିଲଦାର, ଜଟଣୀର ବିଡିଓ ଥିଲେ। ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କର ଓଏସ୍ଡି ଭାବେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କ ବିରୋଧରେ ଏକ ଚକ୍ରାନ୍ତ କରାଯାଇଛି, ସତ୍ୟ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ଏବେ ଆଶୁତୋଷ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଅଛନ୍ତି।
ମୁଁ ଭିଜିଲାନ୍ସକୁ କୋଅପରେଟ୍ କରୁଛି ଆଉ ଭିଜିଲାନ୍ସ ସର୍ଚ୍ଚ କରୁଛନ୍ତି, ତାଙ୍କ କାମ ସେ କରୁଛନ୍ତି, ମୁଁ ସହଯୋଗ କରୁଛି। ସବୁ ଅଭିଯୋଗ କ'ଣ ସତ ହେଇଯାଏ? ସରକାରୀ ଚାକିରିଆ ଖଣ୍ଡେ ଘର କରିକି ରହିବୁ, ଖଣ୍ଡିଏ ତ ଘର ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ନେଇ କରିଛି।
ଜାଲ ଟିଡିଆର୍ ମାମଲାର ମାଷ୍ଟର ମାଇଣ୍ଡ ତଥା କୋଟିପତି ଠିକାଦାର ବଣ୍ଟି ଅଗ୍ରୱାଲଙ୍କର ସରିଛି ରିମାଣ୍ଡ ଅବଧି। 2 ଦିନର ରିମାଣ୍ଡ ସମୟରେ ବଲାଙ୍ଗୀର ଟାଉନ ଥାନା ପୋଲିସ ବିଭାଗୀୟ ଅଧିକାରୀ ଓ ବଣ୍ଟିଙ୍କୁ ମୁହାଁମୁହିଁ ଜେରା କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାଲ ଟିଡିଆର୍ ଦେଇ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଠିକାଦାର ବଣ୍ଟି ଅଗ୍ରୱାଲ। ଜେରା ପରେ ପୋଲିସ ବଣ୍ଟିକୁ ବିଚାର ବିଭାଗୀୟ ଅଦାଲତରେ ହାଜର କରାଇଛି। କଳାହାଣ୍ଡି ସୁରଜ ଏଣ୍ଟରପ୍ରାଇଜେସ୍ ନାଁରେ ଏକ ପ୍ରାଇଭେଟ କମ୍ପାନୀ ଖୋଲି ବଣ୍ଟି ଅଗ୍ରୱାଲ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ନବରଙ୍ଗପୁରରେ କୋଟି କୋଟି ଟଙ୍କାର କାମ ହାତେଇଥିଲା। କେବଳ ବଲାଙ୍ଗୀର ଡିଭିଜନରେ 1 କୋଟି 38 ଲକ୍ଷ ଟଙ୍କାର ଜାଲ ଟିଡିଆର୍ ଦେଇ 12 କୋଟି ଟଙ୍କାର କାମ ହାତେଇଥିଲା ବୋଲି ପୋଲିସ ପ୍ରମାଣ ପାଇଛି। ଏ ଜାଲିଆତିରେ ପୂର୍ତ୍ତ ବିଭାଗର କର୍ମଚାରୀଙ୍କ ସମ୍ପୃକ୍ତି ସ୍ପଷ୍ଟ ପ୍ରମାଣ ପାଇ ତୁହାକୁ ତୁହା ଜେରା କରୁଥିବା ଜଣାପଡ଼ିଛି। ଏହାସହ ଏଥିରେ ସମ୍ପୃକ୍ତ ଥିବା ବ୍ୟାଙ୍କକୁ ମଧ୍ୟ ପୋଲିସ ଚିଠି ଦେଇ ଉତ୍ତର ମାଗିଛି।
ଟିଡିଆର୍ ଫେକ୍ ମାମଲା ଯେଉଁ କେସ୍ ହେଇଥିଲା, ସେଥିରେ 20 ତାରିଖରେ ବଣ୍ଟି ଅଗ୍ରୱାଲକୁ ଅଣାଯାଇଥିଲା ଆଉ ଆଜି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ଯାହା ସେ ତାଙ୍କୁ ଇଣ୍ଟରୋଗେସନ୍ କରାଯାଇଛି 2 ଦିନ ଭିତରେ ମଧ୍ୟରେ, ଆଉ ଇଣ୍ଟରୋଗେସନରେ ଯାହା ତଥ୍ୟ ମିଳିଛି ତାକୁ ଆଧାର କରିକି ପୋଲିସ ଫର୍ଦର ଇନଭେଷ୍ଟିଗେସନ୍ ଚଲାଇଛି। ଆଉ ଏଥିରେ ଅନ୍ୟ ଯଦି ଯେଉଁମାନଙ୍କର କିଛି ଇନଭଲଭମେଣ୍ଟ ବାହାରିବ, ଯେଉଁଗୁଡ଼ା ସେ ବର୍ତ୍ତମାନ ଡିସକ୍ଲୋଜ୍ କରିଛି, ଯେଉଁଟା ଇନଭେଷ୍ଟିଗେସନ୍ ପର୍ପସ୍ରେ ତାକୁ ମାନେ ଅଛି, ତ ସେ ଉପରେ ଲିଗାଲ ଆକ୍ସନ୍ ନିଆଯିବ।
ଗଜପତି କେ ସୀତାପୁର ବ୍ୟବସାୟୀ ରାଧାକୃଷ୍ଣ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଘଟଣାର ମାଷ୍ଟର ମାଇଣ୍ଡ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ହେଲେ ସ୍ଥାନୀୟ ସୁବାସ ଗୌଡ଼, ପତିତପାବନ ଗୌଡ଼, ଟୁନା ଗୌଡ଼, ନୀଳକଣ୍ଠ ଗୌଡ଼, ସୁପାରୀ କିଲର ବିଡିକା ଅଶୋକ କୁମାର ଏବଂ ପାଳକା ସୋମୟା। ଘଟଣାରେ ଅନ୍ୟ ଜଣେ ସହଯୋଗୀ ବ୍ରହ୍ମଜ୍ଞାନୀ ଗୌଡ଼ ଫେରାର ଅଛି। ବଡ଼ କଥା ହେଲା, ଗିରଫ ସୁପାରୀ କିଲର ଦ୍ୱୟ ହେଲେ ଆତ୍ମସମର୍ପଣକାରୀ ମାଓବାଦୀ। ଅଭିଯୁକ୍ତମାନଙ୍କଠାରୁ 3ଟି ଦେଶୀ ବନ୍ଧୁକ, 70,000 ଟଙ୍କା, 6ଟି ମୋବାଇଲ ଫୋନ୍, 2ଟି ବାଇକ୍ ଜବତ ହୋଇଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗତ 4 ତାରିଖରେ କେ ସୀତାପୁର ବଜାରକୁ ଆସିଥିବା ବେଳେ ରାଧାକୃଷ୍ଣ ଅନ୍ୟ ଜଣେ ବ୍ୟବସାୟୀ ଜି ଆନନ୍ଦ ରାଓଙ୍କ ଉପରେ ଗୁଳି ମାଡ଼ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରାଧାକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା।
କୃଷ୍ଣ କଳିଙ୍ଗ କେ ସୀତାପୁରର ସେ ମାର୍କେଟକୁ ଯାଇଥିଲେ ଗ୍ରୋସରୀ ଦୋକାନରୁ ସାମାନ ଆଣିବେ ବୋଲି। ଏହି ସମୟରେ ମୋଟରସାଇକେଲରେ ଡବଲ ହେଲମେଟ୍ ପିନ୍ଧି ଦୁଇ ଜଣ ଦୁର୍ବୃତ୍ତ ଆସିଲେ, ତାଙ୍କ ଉପରେ ଅଚାନକ ଗୁଳି ଚଳାଇଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଥିଲା। 5 ଜଣ ମୁଦାଲାଙ୍କୁ ଗିରଫ କଲେ, ତା ଦେହରୁ ଦୁଇ ଜଣ ଯାକ ସରେଣ୍ଡର ନକ୍ସଲ ଅଛନ୍ତି ମଧ୍ୟ। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକଟିକି ଆମେ ସିଜ୍ କରିଛୁ, 2ଟା ମୋଟରସାଇକେଲ ସିଜ୍ କରିଛୁ।
ବ୍ରହ୍ମପୁର ଗାନ୍ଧୀନଗରରେ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ, ଦମ୍ପତି ଗୁରୁତର। ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁବାର ଦିନ 11:30 ସମୟରେ ଗାନ୍ଧୀନଗର ଗୌରାଙ୍ଗ ସାହୁଙ୍କ ଘରେ ହଠାତ୍ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଏଥିରେ ସେ ଓ ତାଙ୍କ ସ୍ତ୍ରୀ ଗୁରୁତର ହେବା ସହ ପ୍ରବଳ ଶବ୍ଦରେ ଆଖପାଖ ଲୋକେ ବି ଭୟଭୀତ ହୋଇପଡ଼ିଥିଲେ। ଆହତ ଦମ୍ପତିଙ୍କୁ ପୋଲିସ ଓ ଯୋଗାଣ ବିଭାଗ ଅଧିକାରୀ ପଚରାଉଚରା କରିଛି। ଆହତ ଗୌରାଙ୍ଗ ଜଣେ ଗ୍ୟାସ୍ ସପ୍ଲାୟର ଏବଂ ବେଶ୍ କିଛି ଦିନ ଧରି ସେ ଏଲ୍ପିଜିରୁ ଗ୍ୟାସ୍ ବାହାର କରି ବେନିୟମ ଭାବେ ଫିଲିଂ କରୁଥିବା ଅଭିଯୋଗ ହୋଇଥିଲା। ତେଣୁ ଏହି ଅଘଟଣ ମଧ୍ୟ ସେହି କାରଣରୁ ହୋଇଥିବା ଆଶଙ୍କା କରାଯାଉଛି। ଗଜପତି ପାରଳାଖେମୁଣ୍ଡି ପୋଲିସ ଦ୍ୱାରା ଦୁଇ ଲୁଟେରା ଗିରଫ। ଗିରଫ ଅଭିଯୁକ୍ତ ହେଲେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ଆରକୁଲା ସାଇ, ଗଞ୍ଜାମ ଆସ୍କାର ୱରାଲା ଅଞ୍ଜନ ରାଓ। ଏମାନେ ଦୀର୍ଘ ଦିନ ଧରି ପାରଳାଖେମୁଣ୍ଡିରେ ବିଭିନ୍ନ ସ୍ଥାନରେ ଗାଡ଼ି ଡିକି ଭାଙ୍ଗି ଲୁଟପାଟ କରୁଥିଲେ। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାକେଟରେ ସମ୍ପୃକ୍ତ ଅନ୍ୟ ଲୁଟେରାକୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ବିଷାକ୍ତ ସୁଜି ଖାଇ 5 ଶିଶୁ ଗୁରୁତର, ସେମାନଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ସଦର ବ୍ଲକ ଟାଙ୍ଗରାଣୀ ଗାଁର 3 ପରିବାରର 5 ଜଣ ଶିଶୁ ଆଜି ସକାଳେ ଘରୁ ସୁଜି ଆଣି ଭୋଜି କରିଥିଲେ। ଭୋଜି କରିବା ସମୟରେ ସେମାନଙ୍କୁ 2 ଜଣ ଅଭିଭାବକ ମଧ୍ୟ ଜଗି ରହିଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ଶିଶୁମାନେ ନ ଜାଣି ସୁଜିରେ କୌଣସି ବିଷାକ୍ତ ପଦାର୍ଥ ମିଶାଇ ଦେଇଥିବା ଅନୁମାନ କରାଯାଉଛି। ସୁଜି ଖାଇ ଶିଶୁମାନେ ବାନ୍ତି କରି ଚେତାଶୂନ୍ୟ ହୋଇପଡ଼ିଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଜଗତସିଂହପୁର ବାଲିକୁଦା ଥାନା ମାଛଗାଁ କେନାଲରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ମୃତ ଶିଶୁକୁ କୁକୁର ଖାଉଥିବାର ଦେଖାଯାଇଛି। ଶିଶୁକୁ କେହି ଜରି ବ୍ୟାଗରେ ଆଣି ଏଠାରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ତେବେ ମୃତ ଶିଶୁର ପରିଚୟ ମିଳିନାହିଁ। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଶିଶୁ ଜନ୍ମ ନେଇନଥିବାରୁ ବାହାରୁ କେହି ଆଣି ଶିଶୁକୁ ଏଠାରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ପ୍ରସୂତିଙ୍କ ମୃତ୍ୟୁ ପରେ ଉତ୍ତେଜନା। ଜଗତସିଂହପୁର ସଦର ଖେରସରେ ଥିବା ଏକ ଘରୋଇ ନର୍ସିଂହୋମ ସମ୍ମୁଖରେ ମୃତଦେହ ରଖି ରାସ୍ତାରୋକ କଲେ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ। ଗତ 17 ତାରିଖରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଉଳାଙ୍ଗର ଦିଲୀପ ସାହୁ ତାଙ୍କ ସ୍ତ୍ରୀଙ୍କୁ ପ୍ରସବ ପାଇଁ କ୍ୟୋର ୱେଲ୍ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତରଙ୍କ ପରିବର୍ତ୍ତେ ନର୍ସିଂହୋମର ମାଲିକ ପ୍ରସବ କରାଇଥିଲେ। ପରେ ମାତ୍ରାଧିକ ରକ୍ତସ୍ରାବ ହେବାରୁ ପ୍ରସୂତିଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଗୁରୁବାର ଦିନ ତାଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହେବା ପରେ ସମ୍ପର୍କୀୟ ଏଥିଲାଗି କ୍ୟୁରୱେଲ୍ ନର୍ସିଂହୋମକୁ ଦାୟୀ କରିଛନ୍ତି। ମୃତକଙ୍କ ସମ୍ପର୍କୀୟ ନର୍ସିଂହୋମକୁ ବନ୍ଦ କରିବାକୁ ଦାବି କରିଛନ୍ତି। ସଦର ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
ଦେଇ ସାରିଲା ପରେ ସେ ଆଜ୍ଞା କହିଲେ ଯେ ପେସେଣ୍ଟ ସିରିୟସ୍, ତମେ ହେଉଛି କଟକ ନେଇ ପଳାନ୍ତୁ। କଟକରେ ଆଜ୍ଞା ଯେତେବେଳେ ପହଞ୍ଚିଲୁ, କଟକରେ କହିଲେ ହେଉଛି ପେସେଣ୍ଟ ହେଉଛି ଆଉ ଅବସ୍ଥା ଭଲ ନାହିଁ। ଆମେ ଚାହୁଁଛୁ ମୋ ଭଳି ମୋ ପ୍ରତି ଯେମିତି ହେଇଛି, ଆଉ ଏମିତି ମିଡ଼ିଆ ଭାଇମାନେ ଆପଣ ସାହାଯ୍ୟ କରନ୍ତୁ, ଏମିତି କାହା ପ୍ରତି ନ ହଉ। ଏ କିଆରଏଲ୍ ହସ୍ପିଟାଲ ଉଠିଯାଉ।
ଆମେ ଦାବି କରୁଛୁ ଏଇଥିପାଇଁ ଯେ ଆଇନ ଅନୁସାରେ ଦଣ୍ଡ ମିଳୁ, ଏ ନର୍ସିଂହୋମ ଉଠିଯାଉ, ଆଉ ଆମରି ଭଳିଆ ଯେ ଯେମିତି ଆଜି ଭୋଗୁଛୁ ସେଇଭଳିଆ ଯେମିତି ଆଉ ଅନ୍ୟମାନେ କେହି ନ ଭୋଗନ୍ତୁ। ବିନା ଡାକ୍ତର ଏଠି ନର୍ସିଂହୋମ ଚାଲିଛି।
ରୁରାଲ ହସ୍ପିଟାଲ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ଆଡ଼ମିସନ୍ କରିଥିଲେ। ତାପରେ ତାର କମ୍ପ୍ଲିକେଟେଡ୍ ଇସ୍ୟୁ ହେଇଥିଲା, କଟକ ରେଫର ହେଇଥିଲା। ସେ ଝିଅ ଏକ୍ସପାର୍ଟ କରିଯାଇଛି। ତାର ରିଲେଟିଭ୍ ମାନେ ଜୟପୁର ରାସ୍ତା ଅବରୋଧ କରିଛନ୍ତି। ଅଭିଯୋଗର ବେସ୍କୁ ଦେଖିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କନ୍ଧମାଳ ଜିଲ୍ଲା ବସ୍ତିଙ୍ଗିଆ ସେବାଶ୍ରମ ଛାତ୍ର ମୃତ୍ୟୁ ମାମଲାରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ସେବାଶ୍ରମର ପ୍ରଧାନ ଶିକ୍ଷକ ଧୀରେନ୍ଦ୍ର କୁମାର ତ୍ରିପାଠୀଙ୍କ ଚାକିରିରୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ଡିଡବ୍ଲ୍ୟୁ ରିପୋର୍ଟ ପ୍ରଦାନ କରିବା ପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରିପୋର୍ଟରେ ପ୍ରଧାନ ଶିକ୍ଷକ ଏବଂ ସହକାରୀ ହଷ୍ଟେଲ ଅଧୀକ୍ଷକଙ୍କୁ ଦାୟୀ କରାଯାଇଛି। ରାଜ୍ୟ ସରକାରଙ୍କୁ ମଧ୍ୟ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ସ୍କୁଲରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ନାଳରେ ଅନ୍ୟ ଛାତ୍ରଙ୍କ ସହ ଗାଧୋଉଥିବା ବେଳେ ଷଷ୍ଠ ଶ୍ରେଣୀ ଛାତ୍ର ପ୍ରତ୍ୟୁଷ କହନଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା। ପ୍ରତ୍ୟୁଷଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ।
ଏ ଯେଉଁ ବସ୍ତିଙ୍ଗି ଆଶ୍ରମର ଯିଏ ହେଡ଼ମାଷ୍ଟର ଅଛନ୍ତି ଧୀରେନ୍ଦ୍ର କୁମାର ତ୍ରିପାଠୀ, ତାଙ୍କୁ ଜିଲ୍ଲାପାଳ ସସ୍ପେଣ୍ଡ କରିଛନ୍ତି। ତା ସହିତ ଆମର PITD ବାଲିଗୁଡ଼ାଙ୍କୁ ମଧ୍ୟ ଆଉ ଟିକେ ଡିଟେଲ୍ ଇନକ୍ୱାରି ପାଇଁ ଦିଆହେଇଛି, ସେଇଟା ମଧ୍ୟ ସେ ଦେଇଦେଲେଣି ମଧ୍ୟ। ତ ଅନ୍ୟ ପୁଣି ଡିଟେଲ୍ ଇନକ୍ୱାରି ଆସିଲା ପରେ ପୁଣି ଅନ୍ୟ ପଦକ୍ଷେପ ମଧ୍ୟ ନିଆଯିବ।
ବଢ଼ିବନି ବିଦ୍ୟୁତ୍ ଦର। 2018-19 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଦର ଅପରିବର୍ତ୍ତିତ। ଏ ସମ୍ପର୍କିତ ଶୁଣାଣି ପରେ ଓଇଆର୍ସି ନିଷ୍ପତ୍ତି ନେଇଛି। ଦର ନ କମିବା ନେଇ ଓଇଆର୍ସି ପକ୍ଷରୁ ଏ ସୂଚନା ଦିଆଯାଇଛି। ତେବେ ଦେୟ ପୈଠ ନେଇ କିଛି ରିହାତି ଘୋଷଣା କରିଛନ୍ତି ସରକାର। ଡିଜିଟାଲ ପେମେଣ୍ଟ ପାଇଁ 1% ରିହାତି ବ୍ୟବସ୍ଥା ରହିଛି।
ଯଦି କୌଣସି ଗ୍ରାହକ ବର୍ଷ ତମାମ ଧାର୍ଯ୍ୟ ତାରିଖ ଭିତରେ ଦେୟ ପୈଠ କରନ୍ତି, ତେବେ ସେମାନଙ୍କୁ ଅତିରିକ୍ତ ରିହାତି ମିଳିବ ବୋଲି କୁହାଯାଇଛି। 50 ୟୁନିଟ୍ ତଳକୁ 2 ଟଙ୍କା 50 ଟଙ୍କା ପଇସା, 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 30 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 30 ପଇସା, 400ରୁ ଅଧିକ ପାଇଁ 5 ଟଙ୍କା 70 ପଇସା ଦେବାକୁ ପଡ଼ିବ।
ମାନଙ୍କର ଯେଉଁ ସାଧାରଣ କନଜ୍ୟୁମର ପାଇଁ ଯେଉଁ ଟାରିଫ ରହିଛି, ସେଇଟା ଗଲା ବର୍ଷ ଯାହା ଥିଲା ଅପରିବର୍ତ୍ତିତ ରହିଛି। ଯଥା ଯେମିତି ଡୋମେଷ୍ଟିକ୍, କମର୍ସିଆଲ ଏବଂ ଇଣ୍ଡଷ୍ଟ୍ରିଆଲ, ଏଗ୍ରିକଲଚର, ଏମାନଙ୍କ ଟାରିଫ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଗ୍ରିଡକୋର ଯେଉଁ ବଲ୍କ ସପ୍ଲାଇ ପ୍ରାଇସ୍ ଅଛି, ଯେଉଁଟା 2 ଟଙ୍କା 77 ପଇସା ଥିଲା, ସେଟାକୁ କମିଶନ ଗୋଟେ ପଇସା ହ୍ରାସ କରିଛନ୍ତି। 2 ଟଙ୍କା 76.66 ପଇସା କମିଶନ ତାକୁ ଘୋଷଣା କରିଛନ୍ତି, ଯେଉଁଥିରେ ଯେଉଁ ପ୍ରାଇସ୍ରେ ଡିସ୍କମ୍ ମାନେ ଗ୍ରିଡକୋ ଠାରୁ ତାଙ୍କ ପାୱାର ପରଚେସ୍ କରନ୍ତି।
କଂଗ୍ରେସ ଆଗାମୀ ଦିନରେ ବେଶ୍ ମଜବୁତ ହେବା ସହ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ। ରାଜ୍ୟ କଂଗ୍ରେସର ହିତ ପାଇଁ ଯାହା ଆବଶ୍ୟକ, ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସେଭଳି ନିଷ୍ପତ୍ତି ନେବେ। ଦିଲ୍ଲୀରେ ଅନୁଷ୍ଠିତ ଏଆଇସିସି ପ୍ଲେନାରୀ ସେସନରେ ଯୋଗଦେଇ ଓଡ଼ିଶା ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ କଂଗ୍ରେସ ନେତା ଏଭଳି ମତ ରଖିଛନ୍ତି। କଂଗ୍ରେସ ଏକ ବିଶାଳ ଏବଂ ସର୍ବପୁରାତନ ଦଳ ହୋଇଥିବାରୁ ଆଗକୁ ଏହା ପୁଣି ଲୋକଙ୍କ ଆସ୍ଥା ଭାଜନ ହେବ ବୋଲି କୁହାଯାଇଛି।
ନିଷ୍ପତ୍ତି ନେଲେ କିଛି ଯୁବକମାନଙ୍କୁ ଅଗ୍ରାଧିକାର ଦେବେ ବା ବହୁ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଆମକୁ ମୋତେ ପିସିସି ମେମ୍ବର କରାଯାଇଛି। ବହୁ ଯୁବକମାନେ ଏ ଦାୟିତ୍ୱ କଂଗ୍ରେସ ଦଳ ଦେଇଛି, ଦାୟିତ୍ୱ ଦେଇଛି। ନେତାମାନେ ଯଦି ଭାବୁଛନ୍ତି କିଏ ଯେ ଆମର ବ୍ୟକ୍ତିଗତ ଦଳ, ଏହା ନୁହେଁ, ଏହା କଂଗ୍ରେସ କର୍ମୀମାନଙ୍କ ଦଳ, କର୍ମୀକି ନେଇ ଦଳ। ତେଣୁ କର୍ମୀମାନେ ଯେପର୍ଯ୍ୟନ୍ତ କଂଗ୍ରେସ ଦଳ ସହିତ ଅଛନ୍ତି, ଦଳ ନିଶ୍ଚିତ ରହିବ। ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହେଲେ କଂଗ୍ରେସ ନିଶ୍ଚିତ ସୁଦୃଢ଼ ହୋଇପାରିବ।
ସେବାୟତ ମନ୍ଦିର ପ୍ରଶାସନ ବିବାଦରୁ ପୁଣି ଉପାସ ରହିଲେ ବାବା ଲିଙ୍ଗରାଜ। କେବଳ ମଙ୍ଗଳ ଆଳତି ପରେ ନିର୍ଦ୍ଦିଷ୍ଟ ସେବାୟତଙ୍କ ନୀତି ବନ୍ଦ ଯୋଗୁଁ ମହାଦେବଙ୍କ ନୀତିକାନ୍ତି ବନ୍ଦ ରହିଲା। ରନ୍ଧା ହେଲା ନାହିଁ ପ୍ରସାଦ। ପ୍ରସାଦ ନ ପାଇ ଫେରିଲେ ଶହ ଶହ ଶ୍ରଦ୍ଧାଳୁ। 2012ରେ ହୋଇଥିବା ନୀତି ବିଭ୍ରାଟକୁ ନେଇ ପୁଣି ବିରୋଧ କରି ପାଳିରେ ଥିବା ସେବାୟତ ହରିଶ ପୂଜାପଣ୍ଡା ନୀତି ବନ୍ଦ ରଖିଛନ୍ତି। ହରିଶଙ୍କ ଅଭିଯୋଗ, 2012ରେ ତାଙ୍କ ସେବା ପାଳି ଥିବା ବେଳେ ଛେରା ପହଁରା ଅନ୍ୟ ଜଣେ ପୂଜାପଣ୍ଡାଙ୍କ ଦ୍ୱାରା ହୋଇଥିଲା। ଏ ସମ୍ପର୍କରେ ସେ ମନ୍ଦିର ପ୍ରଶାସନରୁ ଲିଖିତ ଉତ୍ତର ଦାବି କରିଥିଲେ ସୁଦ୍ଧା ଏଯାଏଁ ତାହା ମିଳିନାହିଁ। ତେଣୁ ସେବେଠୁ ତାଙ୍କ ପାଳିରେ ପ୍ରଭୁଙ୍କ ନୀତି ବନ୍ଦ କରି ଆସୁଛନ୍ତି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେବୋତ୍ତର କମିଶନଙ୍କୁ ସୁପାରିଶ କରାଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
2012 ମସିହାରେ ମୋର ଛେରା ପହଁରା ସେବା ଥିଲା। ପ୍ରଶାସନ ବା ପ୍ରଶାସକ, ସେ ସମୟର ପ୍ରଶାସକ ମୋ ଠାରୁ ଜବରଦସ୍ତ ସେବା ଛଡ଼େଇ ନେଲେ, ମୋତେ ସେବା କରିବାକୁ ସୁଯୋଗ ଦେଲେ ନାହିଁ। ମୋର ବର୍ତ୍ତମାନର ଡିମାଣ୍ଡ ହେଉଛି ଯେ ମୁଁ ବାରମ୍ବାର ଲେଖି ଆସୁଅଛି, ତେଣୁକରି ବର୍ତ୍ତମାନ ତୁମେ ରେକର୍ଡ଼ ଅନୁସାରେ ମନ୍ଦିର ପ୍ରଶାସନ ତାର ସମ୍ପୂର୍ଣ୍ଣ ନିଷ୍ପତ୍ତି କରୁ।
ଆମେ ୟା ବିଷୟରେ ତର୍ଜମା କରୁଛୁ। ମୁଁ ଆମର ପ୍ରେସିଡେଣ୍ଟ ଯିଏ ଟ୍ରଷ୍ଟ ବୋର୍ଡ଼ର ପ୍ରେସିଡେଣ୍ଟ ଏଡିଏମ୍କୁ ଜଣେଇଛି। ତାପରେ ଆମେ ଜଣେଇବୁ ଆମର ଏଣ୍ଡାମେଣ୍ଟ କମିଶନକୁ, ଯାହା ଗୋଟେ ନିଶ୍ଚୟ, ହଁ, ନିଶ୍ଚିତ ଆକ୍ସନ୍ ନେବୁ।
ଜାରି ରହିଛି ଶିକ୍ଷକ ସଂଘର ଆନ୍ଦୋଳନ। ମୂଲ୍ୟାୟନ କେନ୍ଦ୍ର ବାହାରେ ଧାରଣାରେ ବସିଛନ୍ତି ଶିକ୍ଷକ। କ୍ୟାପିଟାଲ ହାଇସ୍କୁଲ ସହ ସମସ୍ତ କେନ୍ଦ୍ର ସାମ୍ନାରେ ଚାଲିଛି ଧାରଣା। ଆସନ୍ତା 26 ତାରିଖରେ ଏକ ବିଶାଳ ସମାବେଶ ଲୋୟର ପିଏମ୍ଜିରେ କରାଯିବ ବୋଲି ଅଧ୍ୟାପକ ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ଚେତାବନୀ ମିଳିଛି। ଆଗକୁ ଯୁକ୍ତ 2 ଖାତା ମୂଲ୍ୟାୟନ ମଧ୍ୟ ବର୍ଜନ କରାଯିବ। ଚାକିରି ସର୍ତ୍ତାବଳୀ ଦେବା ଦାବି ସହ ସତ୍ୟପାଠ ଉଠାଇ ନେବା ପାଇଁ ଜିଦ୍ରେ ଅଡ଼ି ବସିଛି ମିଳିତ ମଞ୍ଚ।
ଅଛି, ତାକୁ ପାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏହି ଧାରାରେ ଆମେ ଏଠି 25 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ, 26 ତାରିଖରେ ମହାସମାବେଶ କରିବୁ। ରାଜ୍ୟ ସରକାର ସେଥିରେ ନ ବଦଳନ୍ତି ତେବେ +2 ମୂଲ୍ୟାଙ୍କନ ବର୍ଜନ, ଯେଉଁଥିରେ ଆମର ପ୍ରଚୁର ପରିମାଣରେ ଆମ କ୍ୟାଟେଗୋରୀର ଅଧ୍ୟାପକ ଅଛନ୍ତି, ଆକୁ ଆମେ ବର୍ଜନ କରିବୁ।
ମାଟ୍ରିକ ମୂଲ୍ୟାୟନକୁ ଶିକ୍ଷକ ସଂଘର ବିରୋଧ ସତ୍ତ୍ୱେ ଯାଜପୁରରେ ଜାରି ରହିଛି ଖାତା ଦେଖା। ଜିଲ୍ଲାର ଯାଜପୁର ବଡ଼ଚଣା ଦାନଗଦି ମୂଲ୍ୟାୟନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ଖାତା ଦେଖା ଚାଲିଛି। ବିକଳ୍ପ ବ୍ୟବସ୍ଥା ତଥା ସ୍ପଟ ଶିକ୍ଷକଙ୍କ ସହାୟତାରେ ନିର୍ଦ୍ଧାରିତ ସମୟରେ ମାଟ୍ରିକ ଖାତା ଦେଖା ଚାଲିଛି। ସେପଟେ ବିକଳ୍ପ ନିରୀକ୍ଷକ ଖାତା ଦେଖାରେ ନିୟୋଜିତ ହୋଇଥିବାରୁ ପରୀକ୍ଷା ଫଳାଫଳକୁ ନେଇ ପରୀକ୍ଷାର୍ଥୀ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଚଳିତ ବର୍ଷ ଜିଲ୍ଲାରେ 443ଟି ସ୍କୁଲରେ 28,828 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ସେପଟେ 90% ସ୍ପଟ ଶିକ୍ଷକଙ୍କ ସହାୟତା ଖାତା ଦେଖା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ ଖାତା ମୂଲ୍ୟାୟନ ସମାପ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ମାନେ ଅନଭିଜ୍ଞ ଶିକ୍ଷକ ସେମାନେ ବର୍ତ୍ତମାନ ଆମର ମୂଲ୍ୟାୟନ କରିବାକୁ ପରୀକ୍ଷାର ମୂଲ୍ୟାୟନ କରିବାକୁ ବସିଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ସେହି ଶିକ୍ଷକମାନଙ୍କୁ ଉଚିତ ନ୍ୟାୟ ମିଳିବା ସହିତ ଆମକୁ ମଧ୍ୟ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ।
ଅନଭିଜ୍ଞ ଶିକ୍ଷକ ଯେଉଁମାନଙ୍କର ଏକ୍ସପିରିଏନ୍ସ କମ୍ ଅଛି, 2-3 ବର୍ଷ ଅଛି, ସେମାନଙ୍କୁ ମଧ୍ୟ ଡକା ହେଇକି ଖାତା ଦେଖା ଚାଲିଛି। ଏବଂ ଏପରି ହେଇଛି ଯେଉଁ ଦଶମ ଶ୍ରେଣୀରେ ପଢ଼ଉନଥିବା ଶିକ୍ଷକ ମଧ୍ୟ ସେହି ଶ୍ରେଣୀରେ ଖାତା ଦେଖାଯାଉଛି। ଖାତା ଦେଖିବାର ବିକଳ୍ପ ନାଁରେ ଗୋଟେ ପିଲାମାନଙ୍କର ଭାଗ୍ୟକୁ ତାକୁ ଜଳାଞ୍ଜଳି ଦେଇଛି ଏବଂ ଏଥିରେ ଆମେ ନିଶ୍ଚିତ ଭାବରେ ଆକୁ ବିରୋଧ କରିବା ପାଇଁ ଏଠି ବସିଛୁ।
ଆଇଏଏସ୍ ଅଫିସର ମାନେ ଆମ ପ୍ରତି ଗୋଟେ ସତ୍ୟପାଠ ଭଳି ପ୍ରଥାକୁ ଲଦି ଦେଇଛନ୍ତି।
ଯେ ଜଣେ ଶିକ୍ଷକ ବା ଅଧ୍ୟାପକ ଗୋଟେ କୋର୍ଟରେ ସତ୍ୟପାଠ ଦାଖଲ କଲେ ସେ ତାର ପ୍ରାପ୍ୟ ପାଇପାରିବ, ଯାହା ଆଜି ଶିକ୍ଷକ ସମାଜ ପାଇଁ ଏକ କଳୁଷିତ ଯୋଜନା ତିଆରି ହେଇଛି।
ତିନିଟା ଭ୍ୟାଲୁଏସନ୍ ସେଣ୍ଟରରେ ଖାତା ଦେଖା ଆରମ୍ଭ ହୋଇଯାଇଛି। ଯେଉଁ ଟିଚରମାନେ ଆମର ଆସିଲେ ନାହିଁ, ରହିଲେ, ଟିଚର ପିକେଟିଂ ରହିଗଲେ, ତାଙ୍କ ବଦଳରେ ଆମେ ଦେଇଛୁ ସ୍ପଟ୍ରେ ଟିଚରମାନଙ୍କୁ ଦେଇଛୁ ଏବଂ ଖାତା ଦେଖା ସୁରୁଖୁରୁରେ ଆରମ୍ଭ ହୋଇଯାଇଛି।
ଶ୍ରୀମନ୍ଦିର ଭିତର କାଠର ସର୍ବସାଧାରଣଙ୍କ ପାଇଁ କେବେ ଆରମ୍ଭ ହେବ ଦର୍ଶନ, ଏନେଇ 29 ତାରିଖ ସୁଦ୍ଧା ଜଣାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଜଗମୋହନ ମରାମତି ନେଇ ଏକ ସେଫ୍ଟି ସାର୍ଟିଫିକେଟ୍ ଦିଆଯାଉ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ।
କହିଲେ ଯେ ସିକ୍ୟୁରିଟି ସାର୍ଟିଫିକେଟ୍ ଗୋଟେ ଦିଅ, ସେଇଟା କୋର୍ଟ ମନା କଲେ। କୌଣସି ଆର ସେଫ୍ଟି ସିକ୍ୟୁରିଟି ସାର୍ଟିଫିକେଟ୍ କିଏ କାମ କରିସାରିଲା ଦିଅନ୍ତୁ, ମାନ୍ୟବର ଖଣ୍ଡପୀଠ ମନା କରିଦେଇଛି। 29 ସ୍ଥାନରୁ ରକ୍ଷା ତାରିଖ ଧାର୍ଯ୍ୟ ହେଇଛି, ସେଦିନ ଆଫିଡେଭିଟ୍ ଦିଏ କେଉଁ ଦିନ ଜଗମୋହନ ସର୍ବସାଧାରଣ ଖୋଲିବେ ସେଦିନ ଦର୍ଶେଇବେ କୋର୍ଟରେ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଯଦି 26 ତାରିଖ ଦିନ ଏହାର ଯାଞ୍ଚ କରାଯାଏ ତେବେ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି ପୂଜା ପଣ୍ଡା ସେବାୟତ। ମଣିକର୍ଣ୍ଣିକା ସାହିର ପୂଜା ପଣ୍ଡା ସେବାୟତ ନରସିଂହ ପୂଜା ପଣ୍ଡା ଆଜି ଏହାକୁ ନେଇ ନିଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପିଢ଼ି ପରେ ପିଢ଼ି ସେବାୟତଙ୍କ ପରିବାର ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ି ଆସିଛି। ଯଦି ଏଏସ୍ଆଇ ରତ୍ନଭଣ୍ଡାରକୁ ପ୍ରବେଶ କରିବେ ତେବେ ତାହାକୁ ବିରୋଧ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କିରୋସିନ ଢାଳି ଆତ୍ମାହୁତି ଦେବେ ବୋଲି କହିଛନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି ପୂଜା ପଣ୍ଡା ସେବାୟତ।
ରତ୍ନଭଣ୍ଡାର ଖୋଲା ହେଲେ ମୁଁ ସିଂହଦ୍ୱାର ପାଖରେ 26 ତାରିଖ ଦିନ ଆତ୍ମାହୁତି ନିଶ୍ଚୟ ଦେବି। ଏ ମୋର ସ୍ଥିତଧ୍ୟ କଥା। କାହିଁକି ନା ହାଇକୋର୍ଟ କହିଛି ଯେ ଅନ୍ୟ ଇଚ୍ଛା ମୃତ୍ୟୁ, ମୁଁ ବଞ୍ଚିକିରି କ'ଣ କରିବି ଯେ 63 ବର୍ଷ, ଯେ ରତ୍ନଭଣ୍ଡାର ଖୋଲା ନଯାଉ, ସେମାନେ ନ ପଶନ୍ତୁ, ଏଇଟା ବନ୍ଦ କରାଯାଉ। ବନ୍ଦ କରାଗଲେ ଆମ ପାଖରେ ଭଲ, ସମସ୍ତଙ୍କ ପାଖରେ ଭଲ ହେବ। ସେଠି ଲୋକନାଥ ମହାପ୍ରଭୁ ଜଗିଛନ୍ତି, ସେଠି ମହାଲକ୍ଷ୍ମୀ ଜଗିଛନ୍ତି, ସେଠି ଆମେ କିଏ?
ଅବକାରୀ କମିଶନ କାର୍ଯ୍ୟାଳୟକୁ ରାଜସ୍ୱ ବୋର୍ଡରୁ ଅଲଗା କରି ଅନ୍ୟତ୍ର ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ କରିଛି ରାଜସ୍ୱ ପରିଷଦ କର୍ମଚାରୀ ସମନ୍ୱୟ ସମିତି। ଗୁରୁବାର ଦିନ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ କରିଥିଲେ ସମନ୍ୱୟ ସମିତି କର୍ମଚାରୀ। ଏହି ରାତି ଅଧିଆ ନିଷ୍ପତ୍ତି ପ୍ରତ୍ୟାହୃତ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ସମିତି। ନୂଆ ଅବକାରୀ ଆଇନ ପ୍ରଣୟନକୁ ଆଳ କରି ରାଜସ୍ୱ ପରିଷଦ କ୍ଷମତାକୁ ସଂକୁଚିତ କରିବାକୁ ମସୁଧା କରାଯାଇଛି ବୋଲି ଅଭିଯୋଗ ଆଣିଛି ସଂଘ।
ଆମେ ସରକାରଙ୍କୁ ପୁନଃ ନିବେଦନ କରୁଛୁ, ଏଭଳି ଏକ କର୍ମଚାରୀ ବିରୋଧୀ ନିଷ୍ପତ୍ତିରୁ ସରକାର ତୁରନ୍ତ ଓହରି ଯାଆନ୍ତୁ ଏବଂ ପୂର୍ବବତ୍ ବୋର୍ଡ ଅଫ୍ ରେଭିନ୍ୟୁର ସମସ୍ତ କର୍ମଚାରୀମାନଙ୍କୁ କମନ କ୍ୟାଡର ଭିତରେ ରଖି ଅବକାରୀ ପ୍ରଶାସନକୁ ମାନ୍ୟବର ସଦସ୍ୟଙ୍କ ସିଧାସଳଖ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ କରିବାକୁ ଅନୁମତି ଦିଅନ୍ତୁ।
ଗଞ୍ଜାମ ଜିଲ୍ଲା ଡିଆରଡିଏର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମୀକ୍ଷା ବୈଠକ ହୋଇଥିଲା। ଏଥିରେ ପ୍ରକଳ୍ପ ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ, ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଏ ଅବସରରେ ବ୍ରହ୍ମପୁର ସହର ସମେତ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା।
আমার ମନ୍ଥଲି ରିଭ୍ୟୁ ମିଟିଂ ଥିଲା ULB ଉପରେ ଆଣ୍ଡ ଲ୍ୟାଣ୍ଡ ସାର୍ଟିଫିକେଟ୍ जो ULB ମାନଙ୍କୁ ଦିଆଯାଉଛି ତାର ଉପରେ ଗୋଟେ ଓରିଏଣ୍ଟେସନ୍ ଆଣ୍ଡ ଟ୍ରେନିଂ ପ୍ରୋଗ୍ରାମ ଥିଲା ଆଣ୍ଡ ଆବାସ ଯୋଜନା, ପାନି ଉନ୍ନତି ସବୁ ବିଷୟରେ ଆମେ ଡିଟେଲ ରିଭ୍ୟୁ କଲୁ ଆଣ୍ଡ we are trying କି ଯେମିତି ଖରାରେ ସବୁ କାମ ଠିକରେ ହେବ, ପାନି ଫାନି ସବୁ ଲୋକମାନେ ୟୁନିସିରେ ଠିକ।
ଶୁକ୍ରବାରଠାରୁ କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆରମ୍ଭ ହେବ ପଞ୍ଚମ ଜାତୀୟ ଲ ଫେଷ୍ଟ ହାରମୋନିଆ। ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଶୁକ୍ରବାର ଦିନ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ। ଏହି ଫେଷ୍ଟ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ତଥା ରାଜ୍ୟ ବାହାରୁ ଆଇନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଏଥିରେ ଯୋଗଦେବେ। ରାଜସ୍ୱ ବିଭାଗର କାଗଜପତ୍ର କାମରେ ସ୍ୱଚ୍ଛତା ରଖିବା ପାଇଁ ରାଜ୍ୟ ସରକାର ପାଇଲଟ ପ୍ରକଳ୍ପ ଭାବେ 2017 ନଭେମ୍ବରରେ ରାଜ୍ୟର 25ଟି ଜିଲ୍ଲାର 38ଟି ତହସିଲରେ ଅନଲାଇନ୍ ମ୍ୟୁଟେସନ ବ୍ୟବସ୍ଥା ଲାଗୁ କରିଛନ୍ତି। ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲାରେ ମୋଟ 5ଟି ତହସିଲରୁ ଝାରସୁଗୁଡ଼ା, ଲଖନପୁର, ଲାଇକେରାରେ କାର୍ଯ୍ୟକାରୀ ହୋଇସାରିଛି। ଆସନ୍ତା 25 ତାରିଖରୁ କିର୍ମିରା ଏବଂ କୋଲାବିରା ତହସିଲରେ ଅନଲାଇନ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଅଜୟ କୁମାର ଜେନା।
ମେନଲି ଅନଲାଇନରେ ହେବାର ସୁବିଧା ଯେଉଁଟା ଯେ DSR କିମ୍ବା ଆମର ଝାରସୁଗୁଡ଼ା କିମ୍ବା ଲଖନପୁର ସବ୍ ରେଜିଷ୍ଟ୍ରାର ଲଖନପୁର ଯେ କି ଅଣ୍ଡରରେ ଯେତିକି ଆମର ପରଚେଜ୍ ସେଲ୍ ହେଉଛି, ଟ୍ରାଞ୍ଜାକ୍ସନ୍ ଯେତିକି ସେଲ୍ did ହେଉଛି, ସେଟା 24 ଆୱାର୍ସ ଭିତରେ ଏଇଟା କନସର୍ନ ତହସିଲଦାରଙ୍କ ପାଖକୁ ଏଇଟା ପଠାଇ ଦିଆଯିବ did ଗୁଡ଼ାକର। ତାପରେ ଉପରେ କେସ୍ ତହସିଲଦାର ଆରମ୍ଭ କରିକି ଯେମିତି ଫଇସଲା ହେବା କଥା 90 ଦିନ ଭିତରେ ROR ସହିତ ଲୋକ ଯେମିତି ପଟ୍ଟା ପାଇବ ସେ ଉପରେ ଦୃଷ୍ଟି ଦେବେ।
ଗଞ୍ଜାମ ପୋଲିସ ଜିଲ୍ଲା ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବ୍ରିଜେଶ କୁମାର ରାୟ। ବ୍ରିଜେଶ କୁମାର ରାୟ ପୂର୍ବରୁ ଅନୁଗୁଳ ଏସ୍ପି ଭାବେ କାର୍ଯ୍ୟରତ ଥିଲେ। ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି, ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଠିକ୍ ଭାବେ ରହିବ ସେ ନେଇ ସେ ଉଦ୍ୟମ କରିବେ। ଜିଲ୍ଲାରେ ଜାରି ରହିଥିବା ଅପରେସନ କ୍ଲିନ୍ କ୍ରାଇମ୍କୁ ଗୁରୁତ୍ୱ ଦେବା ସହ ଅପରାଧୀ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେବେ ସେ ନେଇ ପ୍ରୟାସ କରିବାକୁ ସେ ସୂଚନା ଦେଇଛନ୍ତି। ଏ ଅବସରରେ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏସ୍ପି ବ୍ରିଜେଶ କୁମାର ରାୟ।
ଆମେ କେମିତି ଭଲସେ ପୋଲିସିଂ କରିବା और पीपल का जो प्रॉब्लम ଅଛି, ଗ୍ରିଭେନ୍ସ ଅଛି, ତାଙ୍କ ଆମେ କେମିତି ସର୍ଟ ଆଉଟ୍ କରିବା। और ଆମେ ଚେଷ୍ଟା କରୁଛୁ କି ଆମେ ସମସ୍ତେ ଫ୍ରମ୍ ଆୱାର ଗ୍ରାମ ରାଖୀ ଟୁ लेकर कर करके और ମୁଁ ପର୍ଯ୍ୟନ୍ତରେ ଆମେ ବେଷ୍ଟ ଏଫର୍ଟ ସେ ପୋଲିସିଂ का डिलीवरी କେମିତି क्या नाम है पीपल जस्टिस ପାଇପାରିବେ और କେମିତି କ୍ରାଇମ୍ का ପ୍ରିଭେନ୍ସନ୍ ହୋଇପାରିବ, ଆମେ ତାକୁ ଇନସିଓର କରିବା ପାଇଁ ଚେଷ୍ଟା କରିବୁ।
ଦୃଢ଼ ଆତ୍ମବିଶ୍ୱାସ ଥିଲେ ସବୁ ସମ୍ଭବ, ଏକଥା ପ୍ରମାଣିତ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି କଉଡ଼ିଖଣି ଗାଁର ଯଦୁନାଥ ସରେନ। ଦିବ୍ୟାଙ୍ଗ ସତ୍ତ୍ୱେ ସେ 1800 କିଲୋମିଟର ସାଇକେଲ ଯାତ୍ରା କରି ଦିଲ୍ଲୀରେ ପହଞ୍ଚିଛନ୍ତି। ଗତ ମାର୍ଚ୍ଚ 7 ତାରିଖରୁ ସେ ବାରିପଦାରୁ ଯାତ୍ରା ଆରମ୍ଭ କରିଥିଲେ। 15 ଦିନ ପରେ ସେ ଦିଲ୍ଲୀରେ ପହଞ୍ଚିଛନ୍ତି। ସଂସଦ ଭବନ ସମ୍ମୁଖରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯଦୁନାଥ। ଏଠାରେ ସେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟିବେ ବୋଲି କହିଛନ୍ତି। ଦିବ୍ୟାଙ୍ଗ ଭତ୍ତାକୁ ବଢ଼ାଇ 3500 ଟଙ୍କା କରିବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱର ସିଭି ରମଣ କଲେଜରେ ଆରମ୍ଭ ହୋଇଛି ଏଆଇସିଟିଇର ଭୋକେସନାଲ କୋର୍ସ। ଉଭୟ ଛାତ୍ରଛାତ୍ରୀ ଓ ବିଭିନ୍ନ ଉଦ୍ୟୋଗରେ କାମ କରୁଥିବା କର୍ମଚାରୀ ଏହାର ସୁଫଳ ପାଇପାରିବେ। ସେମାନଙ୍କର ଦକ୍ଷତା ବିକାଶ ସହ ଆଗାମୀ ଦିନରେ ଏହି କୋର୍ସ ସେମାନଙ୍କୁ ସ୍ୱାବଲମ୍ବ କରିବାରେ ସହାୟକ ହେବ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନର ପ୍ରଫେସର, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଏଆଇସିଟିଇର ଅଲ୍ ଇଣ୍ଡିଆ ସମ୍ପାଦକ ଉପସ୍ଥିତ ରହି କୋର୍ସର ସୁଫଳ ବିଷୟରେ ଜଣାଇଥିଲେ। ସମ୍ବଲପୁରରେ ଲିଟିଲ୍ ମିସ୍ ଗ୍ୟାଲେକ୍ସି ଅର୍ପିତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବଲପୁର ପହଞ୍ଚିବା ପରେ ଅର୍ପିତାଙ୍କୁ ତାଙ୍କ ସ୍କୁଲ ସାଙ୍ଗସାଥୀ, ଶିକ୍ଷକ ଶିକ୍ଷୟିତ୍ରୀ, ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଝିଅର ସଫଳତା ପାଇଁ ସମ୍ବଲପୁରବାସୀ ଏବଂ ରାଜ୍ୟବାସୀଙ୍କୁ ଶ୍ରେୟ ଦେଇଛନ୍ତି ଅର୍ପିତାଙ୍କ ବାପା ମା। ବୁଲଗେରିଆ ଆୟୋଜିତ ଅନ୍ତର୍ଜାତୀୟ ଶିଶୁ ପ୍ରତିଭା ଏବଂ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଲିଟିଲ୍ ମିସ୍ ଗ୍ୟାଲେକ୍ସିରେ ବିଜୟ ମୁକୁଟ ପିନ୍ଧିଛନ୍ତି ଅର୍ପିତା। ଏମ୍ଏସ୍ସି ଜିଓଲୋଜିରେ ଟପର ହୋଇ ଏକମାତ୍ର ଓଡ଼ିଆ ଭାବେ ହାସଲ କରିଛନ୍ତି ସ୍ୱର୍ଣ୍ଣ ପଦକ। ରାଷ୍ଟ୍ରପତିଙ୍କଠାରୁ ସ୍ୱର୍ଣ୍ଣ ପଦକ ପାଇ କେନ୍ଦୁଝର ଜିଲ୍ଲା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ପଡ଼ିଆପାଳ ଗାଁର ପାର୍ଥସାରଥୀ ଜେନା। ଭୁବନେଶ୍ୱର ଆଇଆଇଟି ସମାବର୍ତ୍ତନ ଉତ୍ସବରେ ଗୌରବମଣ୍ଡିତ ହୋଇଛନ୍ତି ପାର୍ଥସାରଥୀ। ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତ ପଡ଼ିଆପାଳରେ ଏହି ଛୋଟ ଗାଁର ଅଦ୍ୱିତୀୟ ସାଜିଛନ୍ତି ପାର୍ଥସାରଥୀ। ବାପା ନୀଳମଣି ଜେନା ଏବଂ ମା ସୁପ୍ରଭା ବଡ଼ ପୁଅର ବଡ଼ ସଫଳତାରେ ହୋଇଯାଇଛନ୍ତି ଆତ୍ମହରା। ବାପା ନୀଳମଣି ଘଟଗାଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ। ପାର୍ଥସାରଥୀ ଏବେ Ahmedabad Department of Space Physical Research ଲାବୋରେଟୋରୀରେ ପିଏଚ୍ଡି କରୁଛନ୍ତି। ପଢ଼ା ଶେଷ ହେବା ପରେ ଜିଓଲୋଜିରେ ଜଣେ ପ୍ରଫେସର ଭାବେ ସେ ଓଡ଼ିଶାରେ ହିଁ କାର୍ଯ୍ୟ କରିବାକୁ ଇଚ୍ଛା ରଖିଛନ୍ତି। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।